ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା। ମୁଁ ଆତ୍ମା ସ୍ନେହ ସାଗର ପରମପିତା ପରମାତ୍ମାଙ୍କର ସ୍ନେହର ଛୋଟିଆ ମୋତିଟିଏ। ପରମପିତା ପରମାତ୍ମା ଶିବ ବାବା ମୋର ଅତି ସ୍ନେହର ପିତା, ପ୍ରଭୁ ପିତା, ସାରା ବ୍ରହ୍ମାଣ୍ଡର ପିତା, ସବୁ ଜୀବାତ୍ମାଙ୍କର ପିତା। ମୁଁ ତାଙ୍କର ଅତି ଗେହ୍ଲା ସନ୍ତାନଟିଏ। ଏଇ ମୋର ସ୍ନେହ ସାଗର ପିତା। ମୋ ଆତ୍ମା ତାଙ୍କ ସ୍ନେହ କରୁଣାରେ ଦିବ୍ୟ ଜନ୍ମ ପାଇଲେ। ଆହା, ମୋର କେଡ଼େ ସୁନ୍ଦର ଭାଗ୍ୟ! ମୁଁ ଏ ସଂସାରରେ ରହି ମଧ୍ୟ ମୋର ପିତା ପରମାତ୍ମାଙ୍କର ଅଦୃଶ୍ୟ ସ୍ନେହକୁ, ଅନାବିଳ ପ୍ରେମକୁ ଅନୁଭବ କରୁଛି। ମୋର ବାବା ମୋତେ ବହୁତ ସ୍ନେହ କରନ୍ତି। ସକାଳୁ ସକାଳୁ ମୋତେ ଗେଲରେ ଉଠାଇ ଦିଅନ୍ତି। ଉଠ ମୋର ଗେହ୍ଲା ସନ୍ତାନ କହି ମୋତେ ନିଦ୍ରାରୁ ଜଗେଇ ଦିଅନ୍ତି। ଅତି ଗେହ୍ଲାରେ ମୋର ସମ୍ମୁଖରେ ବସି ମୋତେ ରୋଜ ବରଦାନ ଦେଉଛନ୍ତି। ଏଇ ସଂସାରରେ ମୋର କିଏ ବା ଅଛି ମୋର ବାବା ବିନା? ଏଇ ଜୀବନ ମୋର ସ୍ନେହ ସାଗର ପିତାଙ୍କର ଛୋଟିଆ ସ୍ନେହର ମୋତିଟିଏ। ମୋର ଏଇ ଦିବ୍ୟ ଜୀବନର ଗତି, ଶ୍ୱାସ ସବୁ ମୋର ବାବା ଅଟନ୍ତି। ମୋ ଆତ୍ମା ବାବା ବିନା ରହିପାରେ ନା। ବାବା, ମୁଁ ବି ଆପଣଙ୍କୁ ସବୁବେଳେ ସମ୍ମୁଖରେ ଦେଖିବାକୁ ଚାହୁଁଛି। ବାବା, ତୁମେ ହିଁ ମୋର ଆଖି ଆଗରେ ରୁହ ବାବା, କୁଆଡ଼େ ଯାଅନି। ବାବା, ଯେତେବେଳେ ମୁଁ ଭୁଲି ଯାଉଛି, ତୁମେ କୁଆଡ଼େ ମୋ ଆଖି ଆଗରୁ ଚାଲି ଯାଉଛ ବାବା। ଏମିତି ମୁଁ ଅନୁଭବ କରୁଛି। ଏତେ ବଡ଼ ଦୁନିଆରେ ମୁଁ ଏକୁଟିଆ ହେଇଯାଉଛି।
ମୋର ବାବା ବିନା। ଓ ମୋର ସ୍ନେହର ସାଗର ପିତା, ଆପଣ ମୋତେ ଦେଖି ହସୁଛନ୍ତି। ମୋର ଆଖପାଖରେ ମୋର ସେଫ୍ଟି ପାଇଁ ଆପଣ ସବୁବେଳେ ରହୁଛନ୍ତି। ଆପଣ ମୋର ଯିବା ଆସିବା ପଥକୁ ନିହାରୁଛନ୍ତି। ବାବା, ଏଇ ଅନୁଭବ ମୋର ମନ ମନ୍ଦିରରେ ସୁଗନ୍ଧିତ ପୁଷ୍ପଟିଏ ଆପଣଙ୍କ ପାଇଁ। ମୋର ସ୍ନେହ ସାଗରର ପିତା ଶିବ ବାବା, ଆପଣ ମୋ ସମ୍ମୁଖକୁ ଆସି ମୋର ମନ ମନ୍ଦିରରେ ଜ୍ଞାନ ଓ ଶକ୍ତିର ଭଣ୍ଡାର ଭରୁଛନ୍ତି। ପବନର ଶୀତଳ ସ୍ପର୍ଶ ପରି ଆପଣ ମୋ ମନରେ ଅସୁମାରୀ ସୁଖର ଲହର କରୁଛନ୍ତି। ବାବା, ଆପଣଙ୍କର ଏଇ ସ୍ନେହ ପରଶରେ ମୁଁ କେଉଁ ସୁନ୍ଦର ଚାନ୍ଦ ରାଇଜରେ ପହଞ୍ଚି ଯାଉଛି। ଆହା ବାବା, ମୋର ସ୍ନେହ ସାଗର ପିତା, ପ୍ରଭୁ ପିତା, ଆପଣଙ୍କ ହାତ ମୋ ହାତରେ, ମୋ ହାତ ଆପଣଙ୍କ ହାତରେ। ମୁଁ ଯାହାକୁ ବହୁତ ବହୁତ ଖୋଜୁଥିଲି, ତୁମେ ହିଁ ମୋର ସେଇ ପିତା, ସେଇ ସାହାରା, ତୁମେ ହିଁ ମୋ ଜୀବନ। ଏମିତି ପିତା ମୋତେ ସୌଭାଗ୍ୟବଶ କଳ୍ପରେ ଜନ୍ମ ଜନ୍ମାନ୍ତରେ ଥରଟିଏ ମିଳୁଛନ୍ତି। ଆପଣଙ୍କ ସ୍ନେହ ପରଶରେ ମୁଁ ଧନ୍ୟ ହେଉଛି। ମୁଁ ବି ବିଶ୍ୱ କଲ୍ୟାଣୀ ହୋଇ ଆପଣଙ୍କର ସମାନ ଜଗତ କଲ୍ୟାଣ କରୁଛି। ବାବା, ବାସ୍ ଆପଣ ମୋତେ ମିଳିଯାଇଛନ୍ତି। ମୋର ହାତ ଆପଣଙ୍କ ସାଙ୍ଗରେ, ଆପଣଙ୍କ ହାତରେ ସବୁବେଳେ ରହିଥିବ। ବାବା, ଆପଣ ମୋତେ ଯୋଗ୍ୟ କରୁଛନ୍ତି। ଯାହା ମୋର ସ୍ୱପ୍ନ ଥିଲା ସବୁ ପୂରା କରୁଛନ୍ତି। ମୋ ଭଳି ଧୂଳି ମାଟିର କଣକୁ ଆପଣ ଉଠାଇ ନେଇ କାନ୍ଧରେ ବସାଇଲେ। ମୁଣ୍ଡରେ ହାତ ରଖି ସାରା ଦୁନିଆ ଦେଖାଇଲେ। କି ଭୟଙ୍କର ଅନ୍ଧକାର ଦୁନିଆରେ ମୁଁ ବୁଡ଼ିଥିଲି, ଛି ଛି ଦୁନିଆରେ ରହୁଥିଲି। ବାବା, ମୁଁ ଆପଣଙ୍କର ଏ ସ୍ନେହର ପ୍ରତିଦାନ ନିଶ୍ଚୟ ରଖିବି। ମୁଁ ତ ଆପଣଙ୍କର ହିଁ ସ୍ନେହ ପରଶରେ ଚମକି ଉଠିଲି, ଝିଲମିଲ ହେଲି, ସତ୍ୟ ଜ୍ଞାନ ପ୍ରାପ୍ତ କଲି।
ଅସୁମାରୀ ଶକ୍ତି ପ୍ରାପ୍ତ କରୁଛି। ଧୀରେ ଧୀରେ ମୁଁ ଚନ୍ଦ୍ରମାର କଳା ପରି ଅନେକ ଦିବ୍ୟ କଳାରେ ପୂର୍ଣ୍ଣ ହୋଇ ଚାଲିଛି। ଏଇ ଆପଣଙ୍କର ସ୍ନେହ ବାବା, ଆପଣଙ୍କର ସ୍ନେହର ଋଣ ମୁଁ ନିଶ୍ଚୟ ପୂଜା କରିବି। ମୁଁ ପ୍ରତିଜ୍ଞା କରୁଛି ବାବା, ଏଇଭଳି ମିଠା ସ୍ନେହ ପାଇବା ପାଇଁ ଯେଉଁ ଆତ୍ମାମାନେ ଚାତକ ଭଳି ଆପଣଙ୍କୁ ଚାହିଁ ବସିଛନ୍ତି, ସେହି ଆତ୍ମାମାନଙ୍କୁ ମୁଁ ନିଶ୍ଚୟ ରାସ୍ତା ଦେଖେଇବି। ମୋ ଆତ୍ମା ବହୁତ ଧନ୍ୟ, ସଶକ୍ତ ହୋଇ ଆପଣଙ୍କର ଅଭୟ କୋଳରେ ସୁଖ ଆନନ୍ଦ ପ୍ରାପ୍ତ କରୁଛି। ମୁଁ ଆପଣଙ୍କର ସ୍ନେହ ପ୍ରାପ୍ତ କରିବାର ଅଧିକାରୀ ଆତ୍ମା। ବାହା ବାବା ବାହା, ମୋର ସ୍ନେହ ସାଗର ପିତା। ଆପଣ ଏତେ ସ୍ନେହ କରୁଛନ୍ତି, ନିଜର ସମସ୍ତ ଗୁଣରେ କଳାରେ ମୋତେ ହିଁ ସଜାଉଛନ୍ତି। ମୋ ପାଇଁ ଆପଣ ପରମଧାମ ସ୍ନେହମୟ ଦୁନିଆକୁ ଛାଡ଼ି ଏ ନର୍କ ଦୁନିଆକୁ ଆସିଛନ୍ତି ମୋତେ ଉଦ୍ଧାର କରିବା ପାଇଁ। ମୋତେ ସ୍ନେହ ସାହାରା ଦେଲା ବାଲା ବାବା କେବଳ ଆପଣ ହିଁ, କେବଳ ଆପଣ। ମୁଁ ଆପଣଙ୍କର ହୋଇଗଲି, ବହୁତ ଧନ୍ୟ ହୋଇଗଲି। ବାବା, ଆପଣ ଆପଣଙ୍କର ସ୍ନେହ କଳା ଶକ୍ତିରେ ମୋତେ ଦିନ ପ୍ରତିଦିନ ସଜେଇ ଚାଲିଛନ୍ତି। ମୁଁ ନିଶ୍ଚୟ ବିଜୟୀ ହୋଇ ଦିନେ ଆପଣଙ୍କ ହାତ ଧରି ଖୁସି ଖୁସିରେ ମୋର ଅତି ପ୍ରିୟ ଘର ପରମଧାମ ସଜଧୋଜରେ ଆପଣଙ୍କ ସହିତ ଯିବି। ବାବା ଓ ମୋର ସ୍ନେହ ସାଗର ପିତା, ଆପଣଙ୍କ ନଜର ଏମିତି ମୋ ଉପରେ ରହିଥାଉ। ମୁଁ ଏମିତି ଆପଣଙ୍କୁ ସବୁବେଳେ ଦେଖୁଥାଏ। ବାବା, ଅଗର ମୁଁ ଆପଣଙ୍କୁ ଭୁଲି ଯାଉଛି, ଆପଣଙ୍କର ସ୍ମୃତି ବୁଦ୍ଧିରୁ ହଜି ଯାଉଛି, କିନ୍ତୁ ଆପଣ ମୋ ହାତକୁ କଷି କରି ଧରିଥିବେ। ବାବା, ମୁଁ ପୁରୁଣା ଅଭ୍ୟାସବଶ ଆପଣଙ୍କୁ କ୍ଷଣ କ୍ଷଣ ଭୁଲି ଯାଉଛି, କିନ୍ତୁ ମୁଁ ଆପଣଙ୍କୁ ଏବେ ଆଉ ଜମା ଛାଡ଼ିବିନି। ଆପଣଙ୍କର ହାତ, ସ୍ନେହର ଦୃଷ୍ଟି, ମିଠା କଥା ମୋର ଜୀବନକୁ ଅମୃତରେ ଭରିଦେଲା। ଆହା ବାବା, ଆପଣଙ୍କ ସମ୍ମୁଖରେ ମୁଁ ଆତ୍ମା ଅତି ଶକ୍ତିଶାଳୀ, ଅତି ମନୋହର, ଅତି ଶୀତଳ, ଅତି ଆନନ୍ଦିତ ହୋଇଯାଉଛି। ଆପଣଙ୍କର ଏ ବରଦାନର ଶକ୍ତି ଏମିତି ମୋ ଉପରେ ବରସୁଥାଉ ବାବା, ଏମିତି ମୋ ଉପରେ ବର୍ଷା ହେଉଥାଉ। ବାହା ମୋ ଆତ୍ମା, ବାହା ମୋର ସ୍ନେହ ସାଗର ପିତା, ବାହା ମୋ ସ୍ନେହର ମୋତି କଣାଟିଏ, ବାହା ବାହା ଏ ଦୁନିଆ, ବାହା ବାହା ଏ ଡ୍ରାମା, ବାହା ମୋର ଏ ସଙ୍ଗମ ଯୁଗୀ ଦିବ୍ୟ ଜନମ।